ଗଣମାଧ୍ୟମକୁ ଆକ୍ଷେପ ଓ ଅଶାଳୀନ ମନ୍ତବ୍ୟର ପ୍ରତିବାଦରେ ଗିରଫ ଦାବି। ଗତ ଗୁରୁବାର ଜଣେ ମହିଳାଙ୍କୁ ଅସଦାଚରଣ ଏବଂ ଠକେଇ ମାମଲାରେ ଯାଜପୁର ରୋଡ ଥାନାରେ ଏକ ମାମଲା ରୁଜୁ କରାଯିବା ପରେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଏଥିରେ ପ୍ରତିହିଂସା ପରାୟଣ ହୋଇ ତଥାକଥିତ ସମାଜସେବୀ ଶାସ୍ତ୍ରୀ ବାହାଦୁର ପ୍ରଧାନ ସାମାଜିକ ଗଣମାଧ୍ୟମରେ ସାମ୍ବାଦିକମାନଙ୍କୁ ଆକ୍ଷେପ ଓ ଅଶାଳୀନ ଶବ୍ଦ ବ୍ୟବହାର କରି ଏକ ପୋଷ୍ଟିଂ କରିଥିଲେ, ଯେଉଁଥିରେ କି ସାମ୍ବାଦିକମାନଙ୍କର ସମ୍ମାନ ଓ ମର୍ଯ୍ୟାଦା ହାନି ହୋଇଥିଲା। ଶୁକ୍ରବାର ବ୍ୟାସନଗର ସାମ୍ବାଦିକ ସମୂହ ଯାଜପୁର ରୋଡ ଥାନାରେ ଏତଲା ଦେବା ସହିତ ସେମାନଙ୍କର ସମ୍ମାନ ହାନିର ମନ୍ତବ୍ୟ ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କର ଗିରଫ ଦାବି କରିଥିଲେ। ସାମ୍ବାଦିକମାନଙ୍କର ଏତଲା ଗ୍ରହଣ କରି ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ଏକ ମାମଲା ରୁଜୁ କରିବା ସହିତ ତୁରନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଫେରାର ଥିଲାବେଳେ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଦୁଇ ଗୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିବା ଥାନା ଅଧିକାରୀ ସୂଚନା ଦେଇଥିଲେ। ଏତଲା ଦେବାର 36 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିବାରେ ବିଫଳ ହୋଇଥିବାରୁ ଆଜି ପୁଣି ଅଞ୍ଚଳର ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ୱେବ୍ ମିଡିଆର ସମସ୍ତ ପ୍ରତିନିଧିମାନେ ଥାନାରେ ପହଞ୍ଚି ଗିରଫ ଦାବିକୁ ଦୋହରାଇଥିଲେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ତାଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ଦୃଢ଼ ପ୍ରତିଶ୍ରୁତି ଦେବା ସହିତ ଏଥିପାଇଁ ଚାରୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ତାଙ୍କୁ ଗିରଫ କରା ନଗଲେ ଥାନା ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିମାନେ ଧାରଣା ଦେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ହଁ ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଚିନ୍ତାମଣି ପାଢ଼ୀ, ବ୍ୟାସ ପ୍ରିଣ୍ଟ ମିଡ଼ିଆ ଆସୋସିଏସନର ସାଧାରଣ ସମ୍ପାଦକ।
ସାର୍, ପ୍ରିଣ୍ଟ ମିଡ଼ିଆ ଆସୋସିଏସନ୍ ତରଫରୁ ଆଜି ଯେଉଁ ଥାନାକୁ ଆସିଥିଲେ, କେଉଁ ଉଦ୍ଦେଶ୍ୟରେ ଆସିଥିଲେ, କ'ଣ ରହିଛି ଆଜ୍ଞା ଆଗକୁ?
ଗତ ଗୁରୁବାର ଦିନ ଜଣେ ସମାଜସେବୀଙ୍କ ନାଁରେ ଠକେଇ ଓ ମହିଳାଙ୍କୁ ଦୁର୍ବ୍ୟବହାର ନେଇ ଥାନାରେ ଅଭିଯୋଗ ହୋଇଥିଲା। ସେ ନେଇ ଥାନାରେ କେସ୍ ମଧ୍ୟ ପଞ୍ଜୀକୃତ ହୋଇଛି। ସେ ଖବରକୁ କିଛି ଗଣମାଧ୍ୟମ ପ୍ରସାରଣ କଲା ପରେ ସମ୍ପୃକ୍ତ ସମାଜସେବୀ ଶାସ୍ତ୍ରୀ ବାହାଦୁର ପ୍ରଧାନ ଏଥିରେ ଉତ୍ତ୍ୟକ୍ତ ହୋଇ ସାମାଜିକ ଗଣମାଧ୍ୟମରେ ସମ୍ପୂର୍ଣ୍ଣ ଗଣମାଧ୍ୟମକୁ ଅଶ୍ରାବ୍ୟ ଅଶାଳୀନ ଭାଷାରେ ନିନ୍ଦିତ କଲେ, ଯାହା ଆମ ସାମ୍ବାଦିକମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି ଏବଂ ତାର ପ୍ରତିବାଦରେ ଆମେ ଥାନାରେ ଏତଲା ଦେଲୁ ଏବଂ ଆମେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନାରେ ଦାବି କରୁଛୁ ଏବଂ ଥାନା ଅଧିକାରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, କେଉଁ ଉଦ୍ଦେଶ୍ୟକୁ ନେଇକି ସେ ଯେଉଁ ପ୍ରସାରଣ ହେଇଥିଲା ପେପର ମାଧ୍ୟମରେ?
ସେ ତାଙ୍କ ପାଖରେ ଜଣେ ମହିଳା କାର୍ଯ୍ୟ କରୁଥିଲେ। ସେ ତାଙ୍କର ପଇସା ପତ୍ର ବା ତାଙ୍କ ଦରମା ଦେଇନାହାନ୍ତି ବା ତାଙ୍କ ଦୁର୍ବ୍ୟବହାର କଲେ। ସେ ଯାହା ହଉ, ସେ ଥାନାର ଏତଲାକୁ ଆଧାର କରିକି ଆମେ ଖବର ପ୍ରସାରଣ କରିଛୁ।
ହଁ ସାର୍, କ'ଣ କହିବେ, ଆଜି ଥାନା ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଲେ, କେତେ ଦିନ ଭିତରେ ତାକୁ ଧରା ହେବ ବୋଲି ସମାଜସେବୀଙ୍କୁ କୁହାଯାଇଛି?
ଥାନାର ଅଧିକାରୀ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଆମ ଅଭିଯୋଗ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତୁରନ୍ତ ତାକୁ ଗିରଫ କରାଯିବ ବୋଲି ଆଜି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ। ଆମର କହିବା କଥା ହେଉଛି, ଏଠି ସାମ୍ବାଦିକର ବ୍ୟକ୍ତିଗତ ସମ୍ମାନ କଥା, ସାମ୍ବାଦିକ ସମାଜର ସମ୍ମାନର କଥା, ଯାହାକି ସେ ଅକ୍ଷୁଣ୍ଣ କରିଛନ୍ତି। ସେ ଯେଉଁ ଆପଣଙ୍କର ସମାଜସେବୀ ନିଜକୁ ବୋଲାଉଛନ୍ତି, ସେ ନିଜକୁ ଏକଦମ ବିରାଟ ମନେ କରିକି ସାମ୍ବାଦିକମାନଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ଭାବରେ ବ୍ୟବହାର କରିଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯାହାକି ଏକ ଦୃଷ୍ଟାନ୍ତ ରହୁ ସମାଜରେ ଯେ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଅଯଥାରେ ଅପବାଦ କଲେ, ଅପମାନ ସୂଚକ କାର୍ଯ୍ୟ ପଦକ୍ଷେପ ନେଲେ ତାଙ୍କର ଯେ କ'ଣ ହୁଏ, ଏଥିରୁ ପ୍ରମାଣ ମିଳିବ। ଆଇଆଇସି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ଆଉ ଧନ୍ୟବାଦ ଦେବି ବ୍ୟାସନଗରର କାର୍ଯ୍ୟ କରୁଥିବା ସମସ୍ତ ଗଣମାଧ୍ୟମ ଏବଂ ସାମ୍ବାଦିକ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେଉଁମାନେ ସମସ୍ତେ ଆଜି ମାନେ ବନ୍ଧୁତାର ସମର୍ଥନ କରି ଆଜି ଆସିକି ଜଣ ଭାଇର ଅସୁବିଧା ହେଇଛି, ସମସ୍ତେ ଆସି ପହଞ୍ଚିଛନ୍ତି। ଏହା ହେଉଛି ଗୋଟେ ମାନେ ଆନନ୍ଦର ବିଷୟ। ସମସ୍ତଙ୍କୁ ସେଥିପାଇଁ ମୁଁ ସଭାପତି ହିସାବରେ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ମଧ୍ୟ ସାମ୍ବାଦିକ ଭାଇମାନଙ୍କ ଭିତରେ ଏଇଭଳି ଭାଇଚାରା ପ୍ରତିଷ୍ଠା ହେଉ, ସମ୍ପର୍କ ବୃଦ୍ଧି ପାଉ, ଏତିକି କାମନା କରୁଛି।